ମହିଳା ସଶକ୍ତିକରଣ ନିମନ୍ତେ ଆଇନ ସହାୟତା ନେଇ ପୁରୀ ଗାନ୍ଧୀ ଶ୍ରମ ପ୍ରତିଷ୍ଠାନଠାରେ ୨ ଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମହିଳାମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅତ୍ୟାଚାର, ହିଂସା ଏବଂ ଶୋଷଣ ଆଦିକୁ ରୋକିବା ପାଇଁ ତଥା ମହିଳାମାନେ ଆତ୍ମସୁରକ୍ଷିତ ହେବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଆଇନ ପ୍ରଣୟନକୁ ବିସ୍ତୃତ ଭାବେ ବୁଝାଇଥିଲେ ଅତିରିକ୍ତ ଜିଲ୍ଲାପାଳ। ସେହିପରି ବୁଧବାର କାର୍ଯ୍ୟକ୍ରମ ଉଦଯାପିତ ହୋଇଥିଲା। ତେବେ ଏହି ୨ ଦିନିଆ ଶିବିରରେ ଭାଗ ନେଇଥିବା ମହିଳା ଏବଂ ଯୁବତୀମାନଙ୍କୁ ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳାମାନଙ୍କ ପ୍ରତି ହେଉଥିବା ନିର୍ଯାତନାକୁ ରୋକିବା ପାଇଁ ମାନସିକତାର ପରିବର୍ତ୍ତନର ଆବଶ୍ୟକତା ବୋଲି ମହିଳାମାନଙ୍କୁ ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ୟୁଏସ୍ କନସୁଲେଟ୍ ଜେନେରାଲ ଏବଂ ସ୍ୱାତୀ ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ବର୍ତ୍ତମାନ ସମୟରେ ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ି ଚାଲିଛି, ଯେଉଁଭଳି ଭାବରେ ସେମାନେ ନିର୍ଯାତନାର ଶିକାର ହେଉଛନ୍ତି, ଆମର ଏଇଟା ଗୋଟେ ମାଧ୍ୟମ, ଗୋଟେ ପ୍ରଚାର, ଗୋଟେ କ୍ୟାମ୍ପେନ୍ ଯେ ସାରା ଓଡ଼ିଶାରେ 30ଟା ଯାକ ଜିଲ୍ଲାରେ ଆମେ 20 20 ଜଣ ମହିଳାମାନଙ୍କୁ ନେଇକି 600 ମହିଳାମାନଙ୍କ ପାଖରେ ପହଞ୍ଚି ପାରିବୁ।
ଡାଲସାର ମେମ୍ବର ଅଛନ୍ତି, କିଛି ଆଡ଼ଭୋକେଟ୍ ଅଛନ୍ତି, କିଛି NGO ଅଛନ୍ତି, ସ୍ୱାଧାର ଗୃହରୁ କିଛି ଅଛନ୍ତି, ଜଲସାଥୀ ଅଛନ୍ତି, ଯେଉଁମାନଙ୍କୁ ଆମେ ତାଙ୍କୁ ଡିଫରେଣ୍ଟ ଆକ୍ଟରେ, ୱିମେନ୍ ଆକ୍ଟରେ, ଆଟ୍ରୋସିଟିରୁ ଆରମ୍ଭ କରିକିରି PWD ଆକ୍ଟରେ, ଡିଫରେଣ୍ଟ ଆକ୍ଟ ଉପରେ ଆମେ କହିଥିଲୁ, କନଷ୍ଟିଟ୍ୟୁସନ୍ ଆକ୍ଟ ମଧ୍ୟ କହିଛୁ।